ଘରେ ନ ପଶୁଣୁ ମୁଣ୍ଡରେ ଚାଳ। ପଞ୍ଚାୟତରେ ନୂଆ ସରପଞ୍ଚ ବସିବା 20 ଦିନ ନ ପୂରୁଣୁ ଦେଖାଦେଲାଣି ଘୋଟଲା। ସତ ହୋଇଥିଲେ ସାଂଘାତିକ। ଆଉ ଏ ସରକାର ସତ ଘଟଣା ଲୁଚାଇବାକୁ ଏବେ ଆରମ୍ଭ ହେଲାଣି ଯୋଜନା। ଖାଉଟିଙ୍କୁ ଦିଆଯାଉନି କିରୋସିନ। କାହାକୁ 2 ମାସର ମିଳୁନି ତ କାହାକୁ 5 ମାସର ମିଳିନି କିରୋସିନ। ପଞ୍ଚାୟତକୁ ଆସୁଛି, ଲୋକଙ୍କୁ ଦିଆଯାଉନି ବୋଲି ଲୋକେ ଅଭିଯୋଗ କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଢାଆମ୍ବ ପଞ୍ଚାୟତରୁ। ଲୋକଙ୍କ ଅଭିଯୋଗ ପରେ ଆମେ ଯାଇ ପହଞ୍ଚିଥିଲୁ ବୁଡାଆମ୍ବ ପଞ୍ଚାୟତ ଚମ୍ପେତପୁର ଗାଁରେ। କାର୍ଡ ଅଛି, ଚାଉଳ ଗହମ ଦେଇଥିବା ଲେଖା ହୋଇଛି, କିନ୍ତୁ କିରୋସିନ ଆସିନି, ଆସିଲେ ଦିଆହେବ ବୋଲି ପଞ୍ଚାୟତରେ କୁହାଯାଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ଥିଲା ମାର୍ଚ୍ଚ ମାସ ଶେଷ ଦିନ। ଲୋକେ ଅପେକ୍ଷା କରିଥିଲେ କିରୋସିନ ମିଳିବ। ଶେଷରେ ଆଉ ଦିଆଗଲା ନାହିଁ। କୁହାଗଲା ଯେ କିରୋସିନ ଆସିଲେ ଦିଆଯିବ। କେବେ ଆସିବ କିରୋସିନ, ଲୋକେ କେବେ ପାଇବେ, ତାହାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପକ୍ଷରେ ପଞ୍ଚାୟତ ଅଧିକାରୀ କହିଛନ୍ତି କିରୋସିନ ଆସିଲେ ମିଳିବ। ଏଭଳି ହାସ୍ୟାସ୍ପଦ ଉତ୍ତର ଦେଇ ଚର୍ଚ୍ଚାରେ ଅଛନ୍ତି ଅଧିକାରୀ।
କିରୋସିନ ଆଣିକିରି ଦିଆଯିବ, କିରୋସିନ ଆଣିକିରି ଦିଆଯିବ, କିରୋସିନ ଆଣିକିରି ଦିଆଯିବ।
ମାର୍ଚ୍ଚ ମାସ ସରିଲା, 2 ମାସର କିରୋସିନ ପାଇଁ ଟଙ୍କା ଜମା ହୋଇନି। 25 ତାରିଖରେ ଜମା ନ କଲେ ଆଉ ମିଳିବନି ସେ ମାସର କୋଟା। ଏହା ସରକାରୀ ନିୟମ ରହିଥିବା ବେଳେ କୋଉଠୁ ଆଣି ବାଣ୍ଟିବେ ଅଧିକାରୀ, ତାହା ଦେଖିବାକୁ ବାକି ରହିଲା। ଯଦିଓ ଟଙ୍କା ଜମା କରାଯାଇଛି, ତାହେଲେ 2 ମାସର କିରୋସିନ ଗଲା କୁଆଡ଼େ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ହେଲେ ଦରବୃଦ୍ଧି ଯୋଗୁଁ କିରୋସିନ ଉଠାଯାଉନି ବୋଲି ଯୋଗାଣ ଅଧିକାରୀ କହୁଛନ୍ତି। ଏଣୁ ଘଟଣାର ତଦନ୍ତ କରି ଏଭଳି ଘୋଟଲାର ପର୍ଦ୍ଦାଫାଶ କରିବା ସହ ଖାଉଟିଙ୍କୁ ତାଙ୍କ ଅଧିକାର ଯୋଗାଇ ଦେବାକୁ ଦାବି ହୋଇଛି।
କିରୋସିନ ମିଳୁନି, ଚାଉଳ 10 11 ନକର ଆମ ପରିବାର ଭିତରେ ମିଳୁନି। ବର୍ଷେ ଦେଢ଼ ବର୍ଷ ହେଲା ଚାଉଳ ମିଳୁନି। ଆଉ ଚାଉଳ ଦେଉଥିଲେ କାଟି ଦେଇଛନ୍ତି। କିରୋସିନ 5-6 ମାସର ମିଳୁନି। ତାପରେ ସେ କିରୋସିନ କୁହାଯାଉଛି, କ'ଣ ହେଉଛି ଆମେ କିଛି ଜାଣିବାକୁ ନାହିଁ। ଆଉ କ'ଣ ଆଉ କିଏ ନେଇଯାଉଛି, କହୁଛନ୍ତି ଆଇନି ଚାଉଳ, ସେ କିରୋସିନ ଆଇନି, ସେ ଅମୁକ ଆଇନି, ସମୁକ ଆଇନି କହୁଛନ୍ତି। ଆଉ କ'ଣ ଆମେ କ'ଣ ଗରିବ ଲୋକ, ଆମେ କ'ଣ ଜାଣୁ? ଆଇନ ଦେଲେ ଆଇନ ଥିବ। ଆମ କିରୋସିନ ଚାଉଳ ଆଣିଲା ବେଳେ ତ କହୁଛନ୍ତି ଆଇନି ବୋଲି। ଆଉ ପଚାରିବୁ କ'ଣ? ଆଉ କାହାକୁ ପଚାରିବୁ? ଆପଣଙ୍କୁ ଆମେ ଅନୁରୋଧ କରୁଛୁ। ଆଉ
କିରୋସିନ ମିଳୁନି ଆଜ୍ଞା, 5 ମାସର ଆଜ୍ଞା। ଗାଁନୁ କେଉଁ ଭାଇନୁ ମିଳୁନି ଆଜ୍ଞା। କିରୋସିନ ମିଳୁନି ଅଭିଯୋଗ କରୁଛୁ ଆପଣ।
ଆଉ 2 ମାସ ହେଲା କିରାସିନି ମିଳୁନି। ଆଉ ଏ ବିଧବା ଭତ୍ତା ହେଲେ ମୋତେ ମିଳୁନି। 3 ବର୍ଷ ହେଲା ମୋ ସ୍ୱାମୀ ମଲେଣି, ମିଳୁନି। ଆଉ କିଏ ନେଉଛି କ'ଣ ଆମେ କ'ଣ ଜାଣୁଛୁ? ଚାଉଳ ଆଣିଲା ବେଳକୁ ତ କିରାସିନି ମିଳୁଥାଇ, ଆଉ କିରାସିନି ଆସିନି ବୋଲି କହିଲେ। ଚାଉଳ ପାଇଁ 2ଥର ଗଲୁ, ଚାଉଳ ମିଳୁଛି, କିରାସିନି ମିଳୁନି 2ଥର ଯାକ। ଆଉ କିରାସିନି ଆବଶ୍ୟକ ନାହିଁ, ଘରେ ଜଳିବ। ଆଜି ଅସୁବିଧା ସୁବିଧା ସବୁଠି ଠିକ୍ ଠାକ୍ ହେବ। ଆଉ କେମିତି ଜଣା ନାହିଁ।